ଝଡ଼ ପୂର୍ବରୁ ନୀରବତା, ମୁହଁ ଖୋଲୁନାହାନ୍ତି ବରିଷ୍ଠ। ବିରୋଧ କରିବେ ନା ସମର୍ଥନ ଦେବେ? ସୁଜାତା ଦଳରେ ସାମିଲ ହେଲେ ନବୀନ କହିଲେ ସେ ସାଧାରଣ କର୍ମୀ ଭାବରେ ଦଳରେ ରହି କାମ କରିବେ। 2 ଦିନ ହେଲା ଶଙ୍ଖଭବନରେ ସୁଜାତାଙ୍କୁ ସ୍ୱାଗତ ପାଇଁ ଲାଗୁଛି ଲମ୍ବାଧାଡି। ହେଲେ 2 ଦିନର ଏହି ହୋହଲ୍ଲା ମଧ୍ୟରେ ସାମ୍ନାକୁ ଆସୁନି ବରିଷ୍ଠଙ୍କ ଚେହେରା। ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ଶଶି ବେହେରାଙ୍କ ଭଳି ଭେଟରାନ ନେତା ସୁଜାତାଙ୍କ କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ଏହି ଚର୍ଚ୍ଚା ଭିତରେ ଆଜି ଏକାଠି ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂ।
ବିଜୁ ଜନତା ଦଳ ଆଜି ବି ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଆଜି ବି ସର୍ବାଧିକ ଲୋକପ୍ରିୟ ନେତା। ତେଣୁ ଆମକୁ ଖୁସି ଲାଗେ ଯେ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
2024 ସାଧାରଣ ନିର୍ବାଚନରେ ପରାଜୟ ପଛରେ ପାଣ୍ଡିଆନ ଫ୍ୟାକ୍ଟରକୁ ଦାୟୀ କରିଥିଲେ ବରିଷ୍ଠ ନେତା ଏବଂ ବିଭିନ୍ନ ସ୍ଥାନରେ ମେଳିକରି ଖୋଲାଖୋଲି ବର୍ଷୁଥିଲେ। ଏମାନଙ୍କ ମଧ୍ୟରୁ ଅନେକ ନେତା ଦଳ ବି ଛାଡ଼ି ସାରିଛନ୍ତି। ଏବେ ବାକି ରହିଯାଇଥିବା ବରିଷ୍ଠ ନେତା ପାଣ୍ଡିଆନଙ୍କ ପତ୍ନୀଙ୍କୁ ଗ୍ରହଣ କରିବେ ନା ବିଦ୍ରୋହ କରିବେ, ତାକୁ ନେଇ ଭିତରେ ଭିତରେ ଗୋଟି ଚଳାଯାଉଥିବା ଚର୍ଚ୍ଚା ହେଉଛି।
ଯେଉଁ କଥା ନବୀନ ପଟ୍ଟନାୟକ ହୁଏତ ଗତ ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କ ଜରିଆରେ କରିବାକୁ ଚାହୁଁଥିଲେ, ଯେ ଉତ୍ତରାଧିକାରୀ ଏ କଥାଟାକୁ ଛିନେଇ ଦେବାକୁ ଚାହୁଁଥିଲେ, ସେଇ ହିସାବରେ ସବୁ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ସେ ମନମୁଖୀ ଭାବରେ କାମ କଲେ ସରକାର ଇଏରେ, ଯେଉଁଟାକି ଦଳର ବିପର୍ଯ୍ୟୟ ହେଲା। ବର୍ତ୍ତମାନ ସୁଜାତାଙ୍କ ଜରିଆରେ ସେଇ କଥା ହୁଏତ ହେବ।
ବିଜେଡିକୁ ଏବେ ପାଣ୍ଡିଆନ ଦମ୍ପତି ହିଁ ଭରସା। ଗତକାଲି ବିଜେଡି ନେତାମାନେ ଏକଥା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସ୍ୱୀକାର କରିନେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ପରିବାରରୁ ଆଉ କେହି ରାଜନୀତିକୁ ଆସିବାର ସମ୍ଭାବନା ନାହିଁ, ତାହା ମଧ୍ୟ ଆପାତତଃ ସ୍ପଷ୍ଟ ହୋଇଛି। ସୁଜାତାଙ୍କୁ ନେଇ ଗୁମସୁମ ରହୁଥିବା ବରିଷ୍ଠଙ୍କ ଗତି ଆଗକୁ କୁଆଡ଼େ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।